ବୀଣା ବଜାଉଛନ୍ତି, ଗୋଟେ ନାଗ ସାପ ଅଛି, ଜଣେ ଖେଳଉଛି, ଆଉ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି। ଆଉ ଭଲ ଭଲ ସବୁ ଜାଗା ସବୁ ଅଛି। ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ, ଫୁଲ୍ ପଇସା ବସୁଲ, କିଛି ପଇସା ଦରକାର ନାହିଁ, ମାଗଣା।
ये बड़ी अच्छी बात कही आप।
So hey guys, good morning, welcome back to my channel Swadesh Vlogs. ତ ଭାଇମାନେ, ଆଜି ଆମେ ରାଜପାଟଣା ପାର୍କ ଗୋଟେ ବୁଲିବାକୁ ଆସିଛୁ।
ଭାସିଗଲା ସେଇଠୁ।
ତ ଆଜି ଥୋଡ଼ା ବର୍ଷା ହେଉଛି, ଗୋଟେ ମାହୋଲଟା ପୁରା ବଢ଼ିଆ ଅଛି। ତ ଆଜି ଆମେ ଘରେ ଏମିତି ବସିଥିଲୁ, ରବିବାରରେ ସଣ୍ଡେରେ ଟିକେ ଚିଲ୍ ମାରିବାକୁ ଟିକେ ବାହାରିକି ପଳେଇ ଆସିଛୁ। ଆଉ ଭିଉଟା ଦେଖି ପୁରା ଦେହ ଶୀତେଇଗଲା। ଭାଇମାନେ, ବର୍ଷାରେ ଆମେ ଯାଉଛୁ, ପଛରେ ଦେଖିବା ପାଣି ପାଣି, ଆଗରେ ଦେଖିବା ଗାଡ଼ି ଚାଲୁଛି।
ହେଲେ ଆମର କଣ ଯାଇଛି?
अरे कहना क्या चाहते हो?
ଏଇଠି ରାଜପାଟଣାର ପାର୍କଟା ଅଛି। ଏଇଟା କିଛି ଗୋଟେ ଏଣ୍ଟ୍ରାନ୍ସଟା, ଏଇଟା ଏଣ୍ଟ୍ରାନ୍ସଟା। ଆଉ ପାର୍କଟା କାମ ଚାଲିଛି ଏବେ, ଗ୍ରାମ୍ୟ ପାର୍କ। ଗୋଟେ ଖତରନାକ ବର୍ଷା ପାଗ, ଆଉ ବାଦଲ ଫାଦଲ ପୁରା ଘେରିକି ଅଛନ୍ତି। ଏ ଲୋକ ବସିବେ, ଗୋଟେ ଗଛ ଫଛ ଅଛି, ତା ଦେହରେ ତିରଙ୍ଗା ପତାକାଟା ହେଇଛି, ତା ଦେହରେ ଅଶୋକ ଚକ୍ର ନାହିଁ। ଗୋଟେ କାମ ପୁରା ଜୋରଦାର କାମ ଚାଲିଛି। କିଏ ଆସିବେ କ'ଣ, ଗୋଟେ କାମ ଚାଲିଛି। ଭଲ ଗଛ ଫଛ ବି ଲାଗିଛି ପ୍ରବଳ ଜୋରେ। ମାନେ କୁସୁମ ଗଛ ଗୁରା ନା କି ଗଛ କେଜାଣି। ଆରେ ଖଡ଼ା ଶାଗ ଗଛ ଲାଗିଛି ରେ।
अच्छा।
ଆରେ ନାଇଁ ରେ, ଏଇଟା କି ଗଛ ଗୁରା, ମୋଟା ମୋଟା ପତ୍ର ଗୁରା। ଆଉ ପାର୍କଟା ପୁରା ମସ୍ତ ହେଇଛି ମ। ଭଲ ଭଲ ଜାଗା ହେଇଛି ସବୁ ଛୋଟିଆ ଛୁଆ ଗୁରା ଖେଳିବାକୁ, ବଢ଼ିଆ ବଢ଼ିଆ ଜାଗା। ଗୋଟେ ଫଟୋ ଉଠେଇବା ପୁରା ମସ୍ତ ଜାଗା ହେଇଛି ହେଲା। ଆଉ ଭାଇ, ଥୋଡ଼ା ଜାଗା ଅଛି ମୁଁ ବୁଲିବାକୁ। ପାଗଟା ଖରାପ ହେଇଛି, ନହେଲେ ଯେମିତି ହେଲେ ବୁଲିଥାନ୍ତେ ଜାଗାଟାରେ। ପାଗଟା ଖରାପ ହେଇଛି। ଏଇଠି ଗୋଟେ ପତାକା, ଭାଇ, ଏଇଠି ପତାକା ଉତ୍ତୋଳନ ହୁଏ କି? ମଣ୍ଟୁ ଭାଇ, ଏଇଠି ପତାକା ଉତ୍ତୋଳନ ହୁଏ? ଏଇଠି ଆମର କ'ଣ ହଇ ଭାଇ, ଆମର ଏଇଠି ପତାକା ଉତ୍ତୋଳନ ହଇ ନା କ'ଣ? ଆଉ ଇଏ ମୂର୍ତ୍ତି ଗୁରା ସବୁ ଏମିତି କ'ଣ ଖୋଲା ହେଇକି ସବୁ ଥୁଆ ହେଇଛି? କ'ଣ ସମସ୍ତେ ସମସ୍ତଙ୍କ ଆଡ଼କୁ ଅନେଇକି ବଇଛନ୍ତି। ନୂଆ ହେଇଛି ନା କ'ଣ? ଲଗା ହବ ଆଉ।
ଚାଲିଛି ଏବେ ପାର୍କଟା।
ଏଇ ସମସ୍ତେ ଅନେଇକିରି, ସମସ୍ତଙ୍କୁ ଅନେଇକି ବଇଛନ୍ତି।
ଏଇଟା ଫାଟି ହେଇଗଲାଣି ବାସି।
କୋଉଠି କ'ଣ ରାସ୍ତାରେ ଆଇଲା ବେଳେ କୋଉଠି ଫୋପଡ଼ା ଫୋପଡ଼ି କରିଦେଇଛନ୍ତି।
କିସ୍ ମରାମରି ହଉଛନ୍ତି।
ଆଉ ଗାନ୍ଧିଜୀ ବି ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ବି ଅଛନ୍ତି। ମସ୍ତ ଜିନିଷଟା। ଆଉ ଭାଇ ଆମର କହୁଛନ୍ତି ଫଟୋ ଉଠେଇବ, ଭାଇ ଭିଡ଼ିଓରେ ସ୍କ୍ରିନସଟ୍ଟା ନେଇଯିବ। ଆଉ କୋଉ ଜାଗା ସବୁ ଅଛି ଦେଖଉନା କ'ଣ? ଆଉ ଏତିକି ଏତିକି ଯିବା ନା କ'ଣ ଦେଖିକିରି? ଆଉ ଢେର ଜିନିଷ ଅଛି କୋଉଠି? ହଁ, ରେଡି ଜିନିଷଟା। ତ ଭାଇ ଚାଲନ୍ତୁ, ଆଉ ଗୋଟେ ଶିବଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି, ଶିବଙ୍କ ପ୍ରତିମୂର୍ତ୍ତି ଗୋଟେ ଦେଖିବା। ଆଉ ଗୋଟେ ବର୍ଷାରେ ବ୍ଲଗ୍ଟା ହେଉଛି, ଆକାଶକୁ ଦେଖିପାରୁଥିବେ, ଗୋଟେ ଖତରନାକ ବ୍ଲଗ୍ଟା ହବ ବର୍ଷାରେ ଆଜି। କେଜିଆ ଜିନିଷ ଅଛି, ମୋ ମେମୋରି ଫୁଲ୍ ହେଇଯିବ।
अरे कहना क्या चाहते हो?
ଠାକୁରଙ୍କର ଗୋଟେ ସୁନ୍ଦର ଗୋଟେ ହେଇଛି ଗୋଟେ ଜିନିଷଟା।
ବାଘ ଅଛି, ଖାଇଦବ ସାଗର, ଯାନା।
ଆରେ ନାଇଁ ରେ, ଏଗୁରା ଏରା କାର୍ଟୁନ ଗୁରା। ସେ ସିଂହ ପାଟିରୁ ପାଣି ବାହାରିବ ହେଲା କି, ଏଇଠି ସ୍ଲୋପ ହେଇଛି ସବୁ, ପାଣି ଯାକ ସବୁ ପଡିବ। ଖତରନାକ। ଆର ସୁଭାଷ ଚନ୍ଦ୍ର ବୋଷ ନା କିଏ କେଜାଣି, ଆଙ୍କ କାହାର ପ୍ରତିମୂର୍ତ୍ତି କେଜାଣି। ଇଏ ସେଇପଟେ ହାତ ଦେଖେଇଛନ୍ତି, ଏଇପଟୁ ଆସିବ ଆଉ ଏଣ୍ଟ୍ରାନ୍ସଟା। ଆଉ ଏଠି ଆମର ଫଟୋ ସୁଟ୍ ଚାଲିଛି, ମୋବାଇଲରେ ଫଟୋ ସୁଟ୍। ଆଉ ବଢ଼ିଆ ବଢ଼ିଆ ଜାଗା ଅଛି ସବୁ, ବହୁତ ବହୁତ ଲୋକ ଆଉଛନ୍ତି ବୁଲିବାକୁ। ବର୍ଷାରେ ବି ଲୋକ କମ୍ ନାହାନ୍ତି, କମ୍ ଅଛନ୍ତି, ତଥାପି ବି ଏତେ ବି କମ୍ ନାହାନ୍ତି। ଦେ ରେ ପୁଅ ଦେ, ଏଇଟା ଖାଇଦେବା ଦେ। ବଢ଼ିଆ ଏଇଠି ଷଣ୍ଢ ମାଡ଼ଗୋଳ ହେଉଛନ୍ତି। ସତ ସତିକା ଷଣ୍ଢ ନୁହଁ, ମିଛି ମିଛିକା ଷଣ୍ଢ ପୁରା ଗୋଟେ ମାଡ଼ଗୋଳ ହେଉଛନ୍ତି। ଆଉ ଏଠି କଣ ଡମ୍ବୁଲୁ ଫମ୍ବୁଲୁ ଥୁଆ ହେଇଛି ସବୁ ଯାକ। ସକାଳୁ ସକାଳୁ ଆସିବ ଗୋଟେ ଇଏ ହବ। ଆଉ ଭାଇମାନେ, ବହୁତ ଦିନ ହେଲା ଦେଖୁଥିଲି ଏଇ ପାର୍କଟା ଦେଖୁଥିଲି, ଆଉ ଆସିପାରୁନଥିଲି କେବେ। ଆଉ ଆଜି ଗୋଟେ ବର୍ଷା ହେଉଥିଲା, ଆସିବା ଟାଇମ୍ରେ ବର୍ଷା ହେଉଥିଲା। ତ ରବିବାର ତ ଯେମିତି ହେଲେ ବି ସୁଟିଂ ହେବ, ସୋମବାର ଦିନ ଗୋଟେ ବ୍ଲଗ୍ ଆସିବ, ତ ଯେମିତି ହେଲେ ଆସିବାକୁ ପଡ଼ିଲା। ଆଉ ବର୍ଷାରେ ଗୋଟେ ବ୍ଲଗ୍ଟା ହେଉଛି, ଥଣ୍ଡାରେ ଓଦା ହେଲେ ଥଣ୍ଡା ହେଇଯିବ। ଏମିତିରେ ବି ବ୍ଲଗ୍ ବହୁତ ଚ୍ୟାନେଲରେ ବହୁତ କମ୍ ଆଉଛି, ଏମିତି ଟିକେ ଟିକେ କରି ମିଶେଇକିରି ପକେଇଦେଲେ ଗଲା ଆଉ କଣ। ଆଉ ବ୍ଲଗ୍ଟା ମୁଁ ଚାହୁଁଛି ଯେ ବ୍ଲଗ୍ ଏକାଥରେ ଏବେ ଫୁଡ଼୍ ବ୍ଲଗ୍ ଆସିବ, ତା ସହିତ ଇଏ ବି ଆସିବ, ଆମର ମିଶାମିଶି ସବୁ ଆସିବ। ଆଉ ମୋ ପଛରେ ଆଉ ଗୋଟେ ଭଲ ନଜାରା ଗୋଟେ ଆଇଛି, ଦେଖିଦିଅନ୍ତୁ। ଆଉ ମୋର ଯୋଉ ସାଙ୍ଗମାନେ ସବୁ ଆଇଛନ୍ତି, ତ ତା ସବୁ ବୁଲୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି। ଦେଖିଲେ ତ ପୂର୍ବରୁ କେମିତି ଫଟୋ ଫଟୋ ମୋବାଇଲରେ ଉଠଉଥିଲେ। ଆଉ ମୋର କେହି ଫଟୋ ଉଠିବାକୁ ନାହାନ୍ତି, ମୋବାଇଲଟା ଧରି ସେମିତି ଶୁଖିଲାଟାରେ ବାଡ଼େଇବା କଥା ଆଉ।
झूठ बोलो, बार बार झूठ बोलो।
ଆଉ ତାର ହଂସ ଫଂସ କୋଉଠି ଦେଖିଛନ୍ତି ପାଣି ଭିତରେ ଗଛ ହବାର? ଏଇଠି ଦେଖିଦିଅନ୍ତୁ। ଆଉ ଆର୍ଟିଫିସିଆଲ ଗଛ ଗୁରା ପୁରା ଜଙ୍ଗଲ ଫଙ୍ଗଲ। ଆଉ ଯୋଉଠି ବିଲୁପ୍ତ ପ୍ରାୟ ଜାତି ଗୁରା ସବୁ ଦେଖିବେ, ସବୁ ଏଇଠି ଅଛନ୍ତି ହେଲା କି। ମୋବାଇଲ ଉପରେ ପାଣି ଫାଣି ପଡି ମୋବାଇଲ ବି ଆଉ କାମ କରୁନି, ମୋବାଇଲ ଟିଣ ହେଇଗଲାଣି ଭାଇମାନେ। ଆଡ଼େ ବଢିଆ ଫୁଲ ଫୁଲ ହେଇଛି। ଏଇ ପାର୍କକୁ ଆସିବେ, ଯିଏ ଯାହା ପ୍ରପୋଜ କରିବା କଥା କରିବେ। ଆଉ ଫୁଲ ଫୁଲ ଏଇଠୁ ଆଣିବେ, ଏଇଠୁ ବି ଦେବେ। ଆଉ ଘଞ୍ଚ ଅରଣ୍ୟ ଜଙ୍ଗଲ ଫଙ୍ଗଲ ହେଇକିରି ଡାଇନାସର ତା ଅଣ୍ଡାକୁ ଧରିକି ବଇଛି। ଏତେ ବର୍ଷାରେ କାହାର କୋଉ ଟେନସନ, କିଏ କାହା ଘରକୁ ଯାଉଛନ୍ତି, ସେ ଅଣ୍ଡା ଜଗିକି ବଇଛି। କଣ ଲେଖା ହେଇଛି? ମଦ୍ୟପାନ ନିଷେଧ, ମଦ୍ୟପାନ ନିଷେଧ, କୌଣସି ଜିନିଷ ନଷ୍ଟ କରନ୍ତୁ ନାହିଁ। ଆଉ ଏଇଠି ଲେଖା ହେଇଛି ମଦ୍ୟପାନ କରନ୍ତୁ ନାହିଁ, ଯତୁନିଆ ଲୋକ ମଦ୍ୟପାନ କରିବେ। ଆଉ ପରିବେଶଟା ବହୁତ ବଢ଼ିଆ ଅଛି, ନୂଆ ନୂଆ ଜାଗାଟା ହେଇଛି। ଆଉ ନୂଆ ନୂଆ ନୁହଁ, ବହୁତ ପୁରୁଣା ଜାଗା, ଆମେ ଏଇଠି ନୂଆ ହେଇଛୁ। ଆଉ ସାଇ ବାବାଙ୍କର ବି ଏଠି ଅଛି ପ୍ରତିମୂର୍ତ୍ତିଟା, ବଢ଼ିଆ ପ୍ରତିମୂର୍ତ୍ତି। ଏଇଠି ଗୋଟେ କଣ ଲେଖା ହେଇଛି? ଆମ ପରିବେଶ ଆମେ ସବୁଜ ସୁନ୍ଦର କରିବା, ମିଶିକିରି କରିବା, କେହି ଗୋଟିଏ କରିବେନି। ସମସ୍ତେ ମିଶିକିରି କଲେ, ଅଳିଆ ଆବର୍ଜନା ନ ପକେଇଲେ ଜାଗାଟା ବହୁତ ବଢ଼ିଆ କି ରହିବ। ଆଉ ଖେଳା ଖେଳି ଜିନିଷ ଗୁଡ଼ା ବହୁତ ଅଛି, ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ଜିନିଷ। ବଡ଼ ପିଲା ତ ଏମିତିରେ ଖେଳି ଖେଳି ବଡ଼ ହେଲେ ହିଁ, ଆଉ ପୁଣି ଆଉ କ'ଣ ଖେଳିବେ। ଆଉ ପାର୍କ ଫାର୍କ ହେଇଛି, ଦୋଳି ଫୋଳି ପୁରା ଲାଗିଛି, ଭରା ଦୋଳି ଲାଗିଛି, ଭରା ଦୋଳି। ଆଉ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବର୍ଷା ହେଉଛି, ଲାଇଟ୍ ଭଲକିରି ହେଉନି।
ଏଇଟା ଟିକେ ସୁଟିଂ ଚାଲିଛି ଆଉ ରେଡି। ଏଇଟା ଗୋଟେ କ'ଣ ଲେଖା ହେଇଛି ଗୋଟେ, ମାନେ ସବୁ ଫୁଲ୍ ଇଏ କରିବାକୁ ଗୋଟେ ଭଲ ପାଗ ଦରକାର। ଏଇଟା ବର୍ଷା ହେଉଛି ଏବେ, ଆଉ ପାଗ ଫାଗ ଇଏ କରୁନି। କ'ଣ ଲେଖା ହେଇଛି? ସ୍ମୃତିରେ ଲାଗନ୍ତୁ, ଓହୋ, ମୂର୍ତ୍ତିରେ ଲାଗନ୍ତୁ ନାହିଁ। ହଉ, ସେ ତାର ଶୋଇଛି, ଆମେ କାହିଁ ଲାଗିବା। ଇଏ ଗୋଟେ ଅଣ୍ଡା, ଗୋଟେ ଫଟା ଅଣ୍ଡାଟା, ଅଣ୍ଡା ଏତେବେଳଠୁ ଜଗିକି ଠିଆ ହେଇଛି ଯେ ତା ଅଣ୍ଡାକୁ ବି କିଏ ଫଟେଇ ଦେଇଛନ୍ତି। ନାଇଁରେ, ଫଟେଇ ନାହାନ୍ତି, ଚିହ୍ନ ଦିଆହେଇଛି, ଫଟା ହେଇନି ଭାଇ। ମାନେ ଗଛଟିଏ ମଣିଷଟିଏ, ଗଛ ନଥିଲେ କି ମଣିଷ ରହେ। ଆଉ ବଢ଼ିଆ ସ୍ଲୋଗାନଟା ଲେଖା ହେଇଛି। ଆଉ ଗଛ ଫଛ ପୁରା ଭର୍ତ୍ତି ହେଇକିରି, ମାନେ ଏବେ ଆଜିକାଲିଆ ଯୁଗରେ ମାନେ ଯେଉଁ ବାଗିଆ ଗଛ କାଟୁଛନ୍ତି ଭାଇମାନେ, ଆଉ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମାନେ ଗଛ ଫଛ ଲଗେଇକିରି ଗୋଟେ ସୁନ୍ଦର ବାତାବରଣ। ଆରେ ସେ ପଇସା ଠେଇଁ କିଛି ନାହିଁ ଭାଇମାନେ, ପଇସା ସମସ୍ତେ ଦେଇ ପକେଇବେ, କିନ୍ତୁ ଜାଗାଟା ସଂରକ୍ଷଣ କରିବା, ତାକୁ ମେଣ୍ଟେନ୍ କରି ରଖିବା, ଗଛରେ କେମିତି କ'ଣ ରଖିବେନି। ଆଉ ସ୍ପେଶାଲ୍ thank ପୁରା ଯିଏ ଏଇଠି କମିଟି ମେମ୍ବର ମାନେ ଯିଏ ସବୁ ତିଆରି କରୁଛନ୍ତି, ଗଛ ଫଛ ଲଗାଉଛନ୍ତି, ନୂଆ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆଣୁଛନ୍ତି। ଆଉ ଏଠି ଗୋଟେ କ'ଣଟେ ଅଛି, ଗୋଟେ ମାଙ୍କଡ଼ଟେ। ଖେଳିବା ପାଇଁ ମସ୍ତ ମସ୍ତ ଜିନିଷ, ଯିଏ ଆସିବେ ସେ ଖେଳିବେ, କିଛି ଅସୁବିଧା ନାହିଁ। ବୋଧେ ରାତିରେ ଭଲ ଦେଖାଯିବ ଇଏ କ'ଣ। ବର୍ଷା ହେଉଛି ପ୍ରବଳ ଜୋରେ, ଦେଖିଥିବେ ଆକାଶକୁ ଦେଖିପାରୁଥିବେ, ଖାଲି ବିଜୁଳି ଗର୍ଜୁଛି ପଡ଼ିକିରି। ଆ ଦେହରେ ଆଉ କ'ଣ ସୁଟିଂ କରାହବ? ଏଇଟା ଗୋଟେ ଦେଖିଥାନ୍ତୁ, ଗୋଟେ ବଢ଼ିଆ ଜାଗାଟେ ଅଛି। ଏଇଟା ଗୋଟେ କ'ଣଟେ ତ କ'ଣ କେଜାଣି, କ'ଣ ଖେଳିବା ଜିନିଷ ଗୋଟେ ହେଇଥିବ। ଆଉ ତ ବଢ଼ିଆ ବଢ଼ିଆ ଜାଗା, ଆଉ ଏଠି ବସିକିରି ଖାଲି ଖେଳିବ। ଆମେ ଯେଉଁ ପୂର୍ବ ଯେଉଁ ସୁନାମୁହିଁ ଡ୍ୟାମ୍ ଦେଖେଇଥିଲି, ଆମର ନୟାଗଡ଼ର ସୁନାମୁହିଁ ଡ୍ୟାମ୍ଟା ଖଣ୍ଡପଡ଼ା ଗଲାବେଳେ, ତାଠାରୁ ଏଇଠି ଢେର ବେଶୀ ଜିନିଷ ଅଛି। ଆଉ ସିଟି ତାଠୁ ଅପେକ୍ଷା ଏଇଠି ବେଶୀ ଜିନିଷ ଅଛି। ଆଉ ଗୋଟେ ସକପଚର ଲାଗିଛି, ଗୋଟେ ଖେଳନାଟେ ଅଛି, ଛୋଟିଆ ଛୁଆ ଖେଳିବେ, ଝୁଲିବେ, ବୁଲିବେ ଗୋଟେ। ଆଉ ଏତେ ବର୍ଷାରେ ବି ପିଲାମାନେ ଦେଖିପାରୁଥିବେ ସେଇଠି ଖେଳୁଛନ୍ତି। ବର୍ଷା ମାନେ ପ୍ରବଳ ଜୋରେ ବର୍ଷା ହେଉଛି। ଯିଏ 1080 ପିରେ ଦେଖୁଥିବ ତାକୁ ବର୍ଷା ଜଣା ପଡ଼ିବ, ଯିଏ 144 ଦେଖୁଥିବ ଏମିତିରେ ବି ଝିଲଝିଲ ଦେଖାଉଥିବ, ଦେଖାଯିବ କ'ଣ ଖତରନାକ। ବାଘକୁ ଠିଆ କରିଛନ୍ତି କ'ଣ ପାଇଁ ଜାଣିଛନ୍ତି ତ? ବାଘକୁ ଠିଆ କରିଛନ୍ତି, ଯିଏ ଯେଉଁ ଜିନିଷ ଲାଗିବ ବାଘ ତାକୁ ସିଧା ଖାଇବ। ଏଠି ଗୋଟେ ଝୁଲଣା ଫୁଲଣା ଅଛି, ତଳକୁ ଖସିବାକୁ ବି ଅଛି। ଗୋଟେ ବୁଲଟେ ଅଛି, ମାଟି ଫାଟି ହାଣିବ ନା କଣ? ଜେବ୍ରା ଅଛି, ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି, ଏଠୁ ଜେଡ୍ ଯାଏ ସବୁ ଜୀବଜନ୍ତୁ ଅଛନ୍ତି। ଆଉ ରେଡି ଭାଇ, ରେଡି ରେଡି।
ଆଉ କିଛି ଭଳିଆ ଲାଗୁଛି।
ବାସ୍ ବାସ୍, ଶସ୍ତା ଚାଲୁ।
Once more! Once more! Once more!
Totally ଶସ୍ତା ଜିମ୍ ଗୋଟେ ଆଉ ନୁହଁ କଣ? ହାରମୋନେ ଖତରନାକ ଜାଗା। ଆରେ ପୁଅ, ବାଡି ଧର, ନହେଲେ ଗଳି ପଡିବୁ। ମୋଟେ ଗୋଟେ। ଆରେ ପୁଅ।
देखा आपने लापरवाही का नतीजा है।
କଣ ହେଇନି ତ କିଛି? ଏଇ କିଛି ହେଇନି ତ?
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करे।
ଭାଇ, ତମ ସାଇକେଲ କଣ ଆଗକୁ ବଢୁନି? ମାର ମାର ଜୋରେ, ଭାଇରେ ତ ବଳ ପାଉନି ଆଉ ଭାଇର ଗୋଡ ପାଉନି। ବାସ୍ ବାସ୍। କାଇଁ ବା କିଛି ନାହିଁ, ଖାଲି ଆଗକୁ ଯାଉଛ, ପଛକୁ ଯାଉନା। ଭାଇ ଟୋଟାଲି ଫାଡି ହେଇଯିବ। ଖତରନାକ। ଇଏ କଣ ଜାହାଜ?
ଆଉ ତମ ପାଇଁ କଣ ଶୁଖେଇକି ଦେଇଥାନ୍ତା, ବର୍ଷାଟା ହଉଛି କେଡ଼େ ଜୋରେ। ଆ ଭିତରେ ପସନ୍ଦ କୋଉଠି କଣ ଚାରିଆଡୁ ସିଲି। ଆମେ ଦେଶୀ ଯୁଗାଡ଼ରେ ଯିବା ନା ମ ହରିବ କୋଉଠୁ? ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ଏତେ ବର୍ଷାରେ ବି ଭାଇମାନେ କାମ କରୁଛନ୍ତି। ଦେଖିବେ ହାତରେ ତାଙ୍କର ଅଛି ଏଇଟା, ଆଉ କ'ଣ ଗୋଟେ ବୋଧେ କିଛି ଗୋଟେ ସ୍ପେଶାଲ ଜିନିଷ ଗୋଟେ ଅଛି, ଯାହାଫଳରେ କି ଏତେ ମାନେ କଲର ଫଲର ହେଉଛି ନା କ'ଣ? କଲର ହେଉଥିଲା ବା ସେପଟେ ଗୋଟେ କଲର ଫଲର ଗୋଟେ ହେଉଛି। ପାର୍କ କାମଟା କରୁଛନ୍ତି ଗୋଟେ, ଏତେ ଲୋକ ଆଉଛନ୍ତି, ଏତେ ସୁନ୍ଦର କରି ପାର୍କଟା କରିଛନ୍ତି। ଏଇଠି ଗୋଟେ ଆସି ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ବସି ଫଟୋ ଗୋଟେ ଉଠେଇ ପାରିବେ। ଲାଇଟ୍ ଫାଇଟ୍ ପୁରା ଲାଗିଛି। ରାତିରେ ଭାଇ ଭଲ ଦେଖାଉଥିବ ନା? କୋଉଦିନ ଗୋଟେ ରାତିରେ ଆସିବା ଭାଇ, ଆଉ ଦେଖିବା। ରାତିରେ ଆସିବା ତ ଭାଇ କୋଉଦିନ।
ଏତେ ଗହଳି ହଉନି।
ଗହଳି ହଉନି।
7ଟା ବେଳକୁ ଲାଇଟ୍ ହେଇନି, ଆଉ ଟିକେ ପରେ ଜଳିବ।
ଆଉ ବଢ଼ିଆ, ଆଉ ବଢ଼ିଆ ଜାଗାଟା ପୁରା ସନ୍ଧ୍ୟାବେଳେ ଚିଲ୍ ଆଉଟ୍ ମାରିବ। ଖରାବେଳେ ଟିକେ ଆସିବେନି, କାରଣ ଖରାରେ ବେଶୀ କିଛି ବୁଲି ହବନି ନା।
ନାଇଁ, ସେମିତି କିଛି ନାହିଁ। ଖରା ଟାଇମରେ ବି କିଏ କେହି ନଥିବେ, ଭଲ ଲାଗିବନି। ଇଭିନିଂ ଆୱାରରେ ଟିକେ ସଣ୍ଡେ ଦେଖିକି ଆସିବେ, ଭଲ ହବ।
ହଁ, ଆଉ ଆମେ ତ ବିଶେଷ କିଛି ଜାଣିନୁ, ମାନେ ଏବେ ଜଷ୍ଟ ଆସିଛୁ।
ଜାଣିବାରେ କଣ ଅଛି, ଗୋଟେ ପାର୍କଟେ ହେଇଛି ଛୋଟିଆ।
ପାର୍କଟା ହେଇଛି ଗୋଟେ, ବୁଲିବାକୁ ଗୋଟେ ଆସିଲୁ, ଦେଖିଲୁ, ମଜା ଲାଗିଲା, ଫଟୋ ଫଟୋ ଟିକେ ଉଠେଇଲୁ। ଆଉ ସପ୍ତାହରେ ଥରେ ନ ଆସିଲେ ଆଉ କ'ଣ ଭଲ ଲାଗିବ କି? ଏମିତି ଟିକେ ଆସିବ, ଟିକେ ମଜା ଲାଗିବ। ଆଉ ଆମର ଏଇଠି ଲୋକେସନଟା ମଣ୍ଟୁ ଭାଇ କୋଉଠି ଏଇଠିକାର?
ଏଇଟା ପାଟନା ଛକ।
କ'ଣଟା ଏଇଟା ହବ, କୋଉଠି ହବ?
ନୟାଗଡ଼ରୁ, ନୟାଗଡ଼ ଟାଉନରୁ 10 କିଲୋମିଟର ପାଖାପାଖି ହବ, ରାଜପାଟଣା ଛକ ବୋଲି। ରାଜପାଟଣା ବୋଲି, ରାଜପାଟଣା ପାର୍କ ବୋଲି ପଚାରିଦେଲେ ବି ଏଇଠି ଆସିକି ରାଜପାଟଣାରେ ସମସ୍ତେ କହିଦେବେ।
ସମସ୍ତେ କହିଦେବେ। ତାପରେ ଆମର ଲାଠିପଡ଼ା ବାଟେ ବି ଯିଏ ଯୋଉ ପଟେ ଚାହିଁଲେ ଆସିପାରିବେ। ଖାଲି ରାଜପାଟଣା ପାର୍କ କହିଦେବେ, ଏତେ ଫେମସ୍ ଯେ ଲୋକମାନେ କହିଦେବେ ଯେ କୋଉ ଗୁଡ଼ି ବାଟ।
चल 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 चल। गाड़ी स्टार्ट कर।
ଆଉ ନୟାଗଡ଼ ଲୋକ ବି ଭାରି ବହୁତ ବଢ଼ିଆ, ଆଉ ସେମାନେ କହିଦେବେ ଯେ ରାସ୍ତା କିଛି ଅସୁବିଧା ହେବାର ନାହିଁ। ଆପଣମାନେ ଆପଣଙ୍କ ଫ୍ୟାମିଲିକି ଆଣିକି ଆସନ୍ତୁ, ମସ୍ତ ଖୁସି। ପିଲା, ଛୋଟ ପିଲାମାନେ ବି ଖେଳିପାରିବେ, ବହୁତ ଦୋଳି ଲାଗିଛି, ଆଉ ଭଲ ଭଲ ଜିନିଷ ବି ଦେଖିପାରିବେ। ତ ଏଇ ବର୍ଷାଟା ହେଲା, ବେଶୀ କିଛି ସୁଟିଂ କରିହେଲାନି। ଆଉ ଯେତିକି ବି ସୁଟିଂ ହେଲା ମୁଁ ଆପଣଙ୍କୁ ଦେଖେଇଛି। ଆଉ ବର୍ଷାଟା କମିଯାଉ, କେତେବେଳେ ଗୋଟେ ଶୁଖିଲା ପାଗରେ ଦେଖି ଆସିଲେ ଗୋଟେ ଡେଡିକେଟେଡ୍ ଗୋଟେ ବ୍ଲଗ୍ଟା କରିବା। ଆପଣମାନଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ, ଫୁଲ୍ ପଇସା ବସୁଲ, କିଛି ପଇସା ଦରକାର ନାହିଁ, ମାଗଣା। ସୁନାମୁହିଁ ଡ୍ୟାମ୍ରେ ହେଲେ ପଇସା ନେଉଛନ୍ତି, ଟୋଟାଲି ମାଗଣା। ବଢ଼ିଆ ବଢ଼ିଆ ଜାଗା ଅଛି, ସବୁ ଦେବାଦେବୀ ତାଙ୍କର ପୁରା ମନ୍ଦିର ନୁହଁ କିନ୍ତୁ ମାନେ ଷ୍ଟାଚୁ ଗୁଡ଼ା ହେଇଛି, ଆଉ ଭଲ ସ୍ଲୋଗାନ ଗୁଡ଼ା ବି ଲେଖା ହେଇଛି, ଆମେ କେମିତି ପରିବେଶକୁ ପ୍ରଦୂଷଣରୁ ମୁକ୍ତି କରି ରଖିବା। ପ୍ରାୟ ଦେଖିକିରି ଏମିତି ତ ଆମ ଓଡ଼ିଶା ଲୋକ ବଦଳିବେନି, ଦେଖିକି ଯଦି ଟିକେ ମନ ବଦଳିଯାଏ ତାହେଲେ ଭଲ ଟିକେ। ଆଉ ଏତିକି ଥିଲା ଭିଡ଼ିଓରେ, ଆଉ ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye.